50 ଘଣ୍ଟାର ଧାରଣା। ହୋହଲ୍ଲା ଭିତରେ ଚାଲିଛି ରାଜ୍ୟସଭା ଓ ଲୋକସଭା। ଏହା ମଧ୍ୟରେ ନିଲମ୍ବିତ ହେଲେଣି 27 ସାଂସଦ। ଫଳରେ ବିରୋଧୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏପରିକି ନିଲମ୍ବିତ ସାଂସଦମାନେ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା କରୁଛନ୍ତି। 50 ଘଣ୍ଟିଆ ଧାରଣା ସିଫ୍ଟ ଅନୁଯାୟୀ ଚାଲିଛି। ସୂଚନା ଅନୁସାରେ ବୁଧବାର ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ଧାରଣା ଶୁକ୍ରବାର ଦ୍ୱିପହର ଦିନ 1 ଯାଏଁ ଚାଲିବ। ଖାସ୍ କଥା ହେଉଛି, ଭୋକ ଉପାସରେ ନୁହେଁ, ବରଂ ଖାଇ ପିଇ ଧାରଣାରେ ବସିଛନ୍ତି ସାଂସଦ, ଯେଉଁଥିରେ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନର ସାମିଲ ସହ ସମସ୍ତ ସୁବିଧା କରାଯାଇଛି। ଖାଇବା ପିଇବାରେ ଭାତ, ଦୋସା, ହାଲୁଆ, ଚିକେନ, ଗାଜର ହାଲୁଆ ମଧ୍ୟ ସାମିଲ ରହିଛି। ଖାଦ୍ୟପେୟର ଭାର ସମ୍ଭାଳିଛନ୍ତି ଆପ୍, ଟିଏମସି ଓ ଡିଏମକେ। ବୁଧବାର ଦିନ ଡିଏମକେ ସାଂସଦ ତିରୁଚି ଶିବା ଧାରଣାରତ ସାଂସଦଙ୍କୁ ବ୍ରେକଫାଷ୍ଟରେ ଦୋସା ଖୁଆଇଛନ୍ତି। ଡିନର ଦାୟିତ୍ୱ ତୁଲାଇଥିଲା କଂଗ୍ରେସ। ଗୁରୁବାର ଦିନ ଡିନର ଦାୟିତ୍ୱ ପଡ଼ିଛି ଆପ୍ କାନ୍ଧରେ। ତେବେ ରାଜ୍ୟସଭାରେ ମଙ୍ଗଳବାର ଦିନ ବିରୋଧୀଙ୍କ 19 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା, ଯେଉଁଥିରେ ଟିଏମସିର 7 ସାଂସଦ ଥିଲେ। ପରେ ବୁଧବାର ଦିନ ସାଂସଦ ସଞ୍ଜୟ ସିଂଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅପରପକ୍ଷେ ପୂର୍ବରୁ ମଧ୍ୟ ରାତି ସାରା ଧାରଣାରେ ବସିଥିଲେ ରାଜ୍ୟସଭା ସାଂସଦ। 2020 ସେପ୍ଟେମ୍ବର ମାସରେ କୃଷି ବିଲ୍ ପାସ୍ ସମୟରେ ବିରୋଧୀଙ୍କ 8 ସାଂସଦ ନିଲମ୍ବିତ ହୋଇଥିଲେ। ସେ ସମୟରେ ମଧ୍ୟ ସମସ୍ତ ସାଂସଦମାନେ ଧାରଣାରେ ବସିଥିଲେ। Bureau report, Nandighosh digital.